ଧନୀ କହୁଛି ଭାଗ୍ୟ ଖରାପ, ଗରିବ କହୁଛି ଭାଗ୍ୟ ଖରାପ, ସୁଖୀ କହୁଛି ଭାଗ୍ୟ ଖରାପ, ଦୁଃଖୀ କହୁଛି ଭାଗ୍ୟ ଖରାପ। ଭାଗ୍ୟକୁ ଦିନେ ପଚାରିଲି, ସତରେ କ'ଣ ତୁ ଏତେ ଖରାପ? ଭାଗ୍ୟ ସ୍ମିତ ହସି କହିଲା, ମୋ ଭାଗ୍ୟ ଖରାପ। ମନୁଷ୍ୟ ନିଜ କର୍ମ ନିଜେ କରୁଛି, ହେଲେ ମୋତେ ଦୋଷ ଦେଉଛି। ଜଣେ ଅନ୍ଧ ଲୋକଙ୍କୁ ମନ୍ଦିରରେ ଦେଖି ଜଣେ ଲୋକ ଅନ୍ଧକୁ ପଚାରିଲା, ତୁମେ ତ ଅନ୍ଧ, ଈଶ୍ୱରଙ୍କୁ କେମିତି ଦେଖିବ? ଅନ୍ଧ ଲୋକଟି ହସି ହସି ମୁହଁରେ ଉତ୍ତର ଦେଲା, କ'ଣ ଫରକ ପଡ଼ୁଛି? ମୁଁ ସିନା ଈଶ୍ୱରଙ୍କୁ ଦେଖି ପାରିବିନି, କିନ୍ତୁ ଈଶ୍ୱର ତ ମୋତେ ଦେଖି ପାରିବେ। ଦୃଷ୍ଟି ନୁହେଁ, ଦୃଷ୍ଟିକୋଣ ଠିକ୍ ହେବା ଦରକାର। ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟା ଯାକ ଆମ ପାଇଁ ଭଲ ହୋଇଥାଏ। କାରଣ ସମ୍ମାନ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଅପମାନ ଆମକୁ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ସ୍ମୃତି କେବେ ଭୁଲି ହୁଏନା, ସମୟକୁ କେବେ ବାନ୍ଧି ହୁଏନା, ଭବିଷ୍ୟତକୁ କେବେ ଜାଣି ହୁଏନା, ମଣିଷର ମଣିଷ ପଣିଆକୁ କେବେ ଚିହ୍ନି ହୁଏନା, ମନକୁ କେବେ ହେଲେ ଜୋର କରି କିଣି ହୁଏନା, ଆଉ ଅତୀତକୁ କେବେ ହେଲେ ଫେରିଯାଇ ହୁଏନା।